Hello friends, welcome back to Odia Food Zone. ଆଜିର ଆମର ରେସିପି ହେଲା easy and quick chicken curry. ଏଇ ଚିକେନ୍ କରି ବନାଇବା ପାଇଁ ଆକୁ ଆଗରୁ ମ୍ୟାରିନେଟ୍ କରିବା କିଛି ଦରକାର ନାହିଁ, ଆଉ କିଛି ବଟା ବଟି ବି ଦରକାର ନାହିଁ। ଏଇଟା ଇନଷ୍ଟାଣ୍ଟଲି ଫଟାଫଟ କେତେ ବଢ଼ିଆ ଟେଷ୍ଟି ଚିକେନ୍ କରି ବନା ହେଇଯିବ। ସୋ ଚାଲନ୍ତୁ ଦେଖିବା ଏ ଚିକେନ୍ କରି କେମିତି ବନାଯାଉଛି। ମୁଁ ଏଇଠି 500 ଗ୍ରାମର ଚିକେନ୍ ନେଉଛି। ଆକୁ ଭଲ ଭାବେ ସଫା କରି ଧୋଇଦେବା। ଧୋଇ ଦେଇକି ଆକୁ ଗୋଟେ ସାଇଡ଼୍ କ୍ଲିନ୍ କରି ରଖିଦେବା। ଏବେ ଆମେ ଗୋଟେ କରେଇ ବସେଇବା। କରେଇରେ ଗୋଟେ 2-3 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଦେବା ପରେ ଏଇଠି କେତେଟା ମସଲା ଜିନିଷ ବି ଦେବା। ଦେଖ, ଏଇଠି 2 ଇଞ୍ଚିଆ ଡାଲଚିନି, 2ଟା ଅଳେଇଚ, ଆଉ 3-4ଟା ଲବଙ୍ଗ, ଆଉ 4-5ଟା ଗୋଲମରିଚ ମୁଁ ନେଇଛି। ଏଇ ଚାରିଟା ଜିନିଷକୁ ଏବେ ସେ ତେଲରେ ଦେଇଦେବା, ଆଉ ଗୋଟେ 2-3ଟା ତେଜପତ୍ର ଏମିତି ଦେଇଦେବା। ତାପରେ ଏଇଟା ଟିକେ ଫ୍ରାଇ ହେବା ପରେ ଏଥିରେ ଆମେ 3-4ଟା କଞ୍ଚା ଲଙ୍କା ଦେଇଦେବା। 3-4ଟା ମୁଁ ଏଠି ନେଉଛି, ଆପଣ ଯେତିକି ଇଚ୍ଛା ସେତିକି ବି ନେଇପାରନ୍ତି, କାରଣ ସ୍ପାଇସିନେସ୍ ଆପଣଙ୍କ ଉପରେ ଡିପେଣ୍ଡ। ସୋ ଏବେ ଏଥିରେ ଆମେ ଗୋଟେ 2 କପ୍ ପିଆଜ ଖଣ୍ଡ ଏମିତି ନେଇଯିବା। ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଥିବା ଏମିତି ପିଆଜ ଖଣ୍ଡ। ଏଇଟା ଜଲ୍ଦି ଟିକେ ଫ୍ରାଇ ହେବା ପାଇଁ ଏଥିରେ ଟିକେ ଲୁଣ ଦେଲେ ଏ ପିଆଜ ଗୁଡ଼ା ସବୁ ଜଲ୍ଦି ଜଲ୍ଦି ଫ୍ରାଇ ହେଇଯିବ। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ଏଥିରେ ନେଇଯିବା। ତାପରେ ଏଥିରେ ପିଆଜ, ଅଦା ରସୁଣ ଟିକେ ଫ୍ରାଇ ହେବା ପରେ ଛୋଟ ଛୋଟ ପିସ୍ କରି କାଟିଥିବା ଟମାଟୋ ବି ନେଇକି ଟିକେ ମିଶାଇଦେବା। ମିଶାଇ ଦେଇକି ଗୋଟେ 10 ମିନିଟ୍ କ୍ଲୋଜ୍ କରିବା। 10 ମିନିଟ୍ ପରେ ଦେଖନ୍ତୁ ଏମିତି ହେଇଛି। ସୋ ଏଇଟାକୁ ଆଉ ଟିକେ ସ୍ମାସ୍ କରିଦେଇ ଭଲ ଭାବେ ମିଶାଇଦେବା। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଆଉ ଲଙ୍କା ଗୁଣ୍ଡ ଏଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ନେଉଛି। ତାପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ବି ଦେଇଦେବା। ଏଥିରେ ଗ୍ରେଭି ଏଇ ମସଲା ଜିନିଷରୁ ହିଁ ଆସିଥାଏ ଆଉ ଟମାଟୋରୁ ବି ଆସିଥାଏ। ତାପରେ ଆକୁ ଭଲ ଭାବେ ଏମିତି ମିଶାଇଦେବା। ମିଶାଇଦେବା ପରେ ଆମେ ୱାଶ୍ କରି କ୍ଲିନ୍ କରି ରଖିଥିବା ଚିକେନକୁ ଏଥିରେ ଦେଇଦେବା। ଏଇଟା ଆପଣ ବୋନଲେସ୍ ବି ନେଇପାରିବେ, ବୋନ୍ ଥିବାଟା ବି ନେଇପାରିବେ। ସୋ ନେଇକି ଏଇଟା ପୁଣି ଆକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ ଏମିତି ଏଇଟା କମ୍ପ୍ଲିଟଲି ଭଲ ଭାବେ ମିଶାଇବା ପରେ ଆକୁ କିଛି ସମୟ ଘୋଡ଼େଇ ଦେବା। ଗୋଟେ 10 ମିନିଟ୍ ଘୋଡ଼େଇ ଦେଲେ ସରି। ଏଇଟା ଗୋଟେ 10 ମିନିଟ୍ ଘୋଡ଼େଇଲେ ଏଇଟା ଆଉ ଟିକେ ଫ୍ରାଇ ହେବ, ଆଉ ଟିକେ ଭଲ ଭାବେ ସିଝିବ ବି। ଦେଖନ୍ତୁ ଏମିତି ଏମିତି ଦେଖନ୍ତୁ, ଏହାର କଲର୍ ଟିକେ ଚେଞ୍ଜ ହେଲା ଆଉ ଟିକେ ପାଣି ବି ବାହାରିଲାନି କି। ପୁଣି ଆକୁ ଟିକେ ଭଲ ଭାବେ ମିଶାଇଦେବା। ଆକୁ ଟିକେ ଭଲ ଭାବେ ମିଶାଇବା ପରେ ଆକୁ ପୁଣି ଟିକେ ଘୋଡ଼େଇ ଦେବା। ଦେଖନ୍ତୁ ଏମିତି ପୁଣି ଗୋଟେ 10 ମିନିଟ୍ ଘୋଡ଼େଇବା ପରେ ଓପେନ୍ କରି ଦେଖିବା। ତାପରେ ଓପେନ୍ କରି ଦେଖିବା ପରେ ଏଇଟା ଦେଖନ୍ତୁ, ଆଉ ଟିକେ ପାଣି ସବୁ ଟିକେ ବାହାରକୁ ଆସିଯାଇଛି। ପୁଣି ଆକୁ ଟିକେ ଭଲ ଭାବେ ମିଶାଇଦେବା। ଏଥିରେ ଯେତିକି ଗ୍ରେଭି ଦରକାର ସେତିକି ପାଣି ଟିକେ ଦିଅନ୍ତୁ, ଆଉ ଗୋଟେ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ପାଉଡ଼ର ବି ଏଥିରେ ଦିଅନ୍ତୁ। ଦେବା ପରେ ପୁଣି ଆକୁ ଭଲ ଭାବେ ମିଶାଇଦେବା। ମିଶାଇ ଦେଇକି ପୁଣି ଆକୁ ଘୋଡ଼େଇ ଦେବା। ପୁଣି ଆଉ ଗୋଟେ 10 ମିନିଟ୍ ପରେ ଓପେନ୍ କରି ଦେଖିବା। ଦେଖନ୍ତୁ, ଆମର ଟେଷ୍ଟି ଚିକେନ୍ କରି ପୁରାପୁରି କମ୍ପ୍ଲିଟଲି ରେଡ଼ି ହେଇଗଲା। ଦେଖନ୍ତୁ, ଆ ପାଇଁ ଆମେ କିଛି ବଟା ବଟି କିଛି ବି ପକେଇନି, କିନ୍ତୁ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏ ଚିକେନ୍ ସ୍ପେଶାଲି ଭାତ, ବିରିୟାନୀ ଆଉ ରୁଟି ପାଇଁ ବହୁତ ବଢ଼ିଆ ଲାଗିବ। ସୋ ଆପଣମାନେ ବି ଡେଫିନେଟଲି ଏଥର ନେକ୍ସଟ ଟାଇମ୍ ଟ୍ରାଏ କରନ୍ତୁ ସେମ୍ ଏମିତି ମେଜରମେଣ୍ଟରେ ମୁଁ ଯେମିତି କଲି ସେମିତି, ଆଉ କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭାବେ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାଟା ବିଲକୁଲ ଭୁଲନ୍ତୁନି। Anyway, thank you so much for watching. Take care, bye bye.